କନ୍ଧମାଳ ଜିଲ୍ଲା ଏକ ପଛୁଆ ବର୍ଗ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାକାର ଲୋକ ଠିକ୍ ରୂପେ ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି ନା ଉପଯୁକ୍ତ ଚିକିତ୍ସା। ସ୍ୱାସ୍ଥ୍ୟ ଓ ଚିକିତ୍ସା ପାଇଁ ସରକାର ମାଳମାଳ ଯୋଜନା କରି ପାଣିପରି ପଇସା ଖର୍ଚ୍ଚ କରୁଛନ୍ତି, ହେଲେ ଲୋକମାନେ କିଛି ବି ସୁବିଧା ପାଇପାରୁନାହାନ୍ତି। ଏଭଳି ଏକ ଅବ୍ୟବସ୍ଥା ଦେଖିବାକୁ ମିଳିଛି କନୁଆଗାଁ ବ୍ଲକ ଅନ୍ତର୍ଗତ ବଡ଼ଗୁଡ଼ା ଗ୍ରାମ ପଞ୍ଚାୟତର ବିଲାବାଡ଼ି ଗ୍ରାମରେ ଥିବା ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟରେ। ଆଦିବାସୀ ଅଞ୍ଚଳରେ ଲୋକଙ୍କୁ ଚିକିତ୍ସା ଯୋଗାଇ ଦେବା ପାଇଁ ସରକାର 1983 ମସିହାରେ ଏକ ଆୟୁର୍ବେଦିକ ଚିକିତ୍ସାଳୟ ସ୍ଥାପନ କରିଥିଲେ। ହେଲେ ଏହି ଚିକିତ୍ସାଳୟରେ କେତେବେଳେ ଡାକ୍ତର ନାହାନ୍ତି ତ କେତେବେଳେ ଫାର୍ମାସିଷ୍ଟ ନାହାନ୍ତି। ବର୍ତ୍ତମାନ 6 ମାସ ହେବ ଡାକ୍ତର ନାହାନ୍ତି। ଫାର୍ମାସିଷ୍ଟ ପଦବୀ 8 ବର୍ଷ ହେବ ଖାଲି ପଡ଼ିଛି। ଏକମାତ୍ର ପିଅନ ଦ୍ୱାରା ଚାଲିଛି ଏହି ଚିକିତ୍ସାଳୟ। ବର୍ତ୍ତମାନ କୁଟିକିଆ ଡାକ୍ତରଖାନାର ଡାକ୍ତର ବାବୁ ଡାକ୍ତର ଭବସିନ୍ଧୁ ବେହୁରିଆ ଇନଚାର୍ଜରେ ଅଛନ୍ତି, କିନ୍ତୁ ସେ ସପ୍ତାହକୁ ଗୋଟିଏ ଦିନ ଆସନ୍ତି। ଅନ୍ୟ ଦିନ ପ୍ରାୟତଃ ଚିକିତ୍ସାଳୟ ବନ୍ଦ ରୁହେ। ଡାକ୍ତରଖାନାକୁ ରୋଗୀ ଆସନ୍ତି, ହେଲେ ଡାକ୍ତର ନଥିବାରୁ ଫେରିଯାଆନ୍ତି। ସାଧାରଣ ଥଣ୍ଡା, ଜ୍ୱର, ଖାସ ହେଲେ ଲୋକେ ସାରଙ୍ଗଡ଼ ଡାକ୍ତରଖାନାକୁ ପ୍ରାୟ 5ରୁ 8 କିଲୋମିଟର ରାସ୍ତା ଚାଲି ଚାଲି ଆସନ୍ତି। କିନ୍ତୁ ପାଖରେ ଡାକ୍ତରଖାନା ଥିଲେ ମଧ୍ୟ ଡାକ୍ତର ଅଭାବରୁ ସୁବିଧା ପାଇପାରୁନାହାନ୍ତି ଲୋକେ। ତେଣୁ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଜଣେ ନିୟମିତ ଡାକ୍ତରଙ୍କୁ ନିୟୋଜିତ କରିଲେ ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇପାରନ୍ତେ।
ମୋର ପୁରୁଣା ମହାପାତ୍ର ଆଟେଣ୍ଡାଣ୍ଟ।
ଆଚ୍ଛା, ଏଠି ଡାକ୍ତର ଅଛନ୍ତି?
ହଁ, ଡାକ୍ତର ରହୁଥିଲେ, ଏବେ 2-3 ମାସ ହେଲା ଟ୍ରାନ୍ସଫର୍ ହେଇଯାଇଛି। ତାଙ୍କ ବଦଳରେ ଜଣେ ଅଛନ୍ତି ଆଇସିରେ।
ସେ
କୋଉଠିର ଡକ୍ଟର ଆଇସିରେ ଅଛନ୍ତି?
କୁଟିକା ଡକ୍ଟର।
ତାଙ୍କ ନାଁ?
ତାଙ୍କ ନାଁ?
ତାଙ୍କ ନାଁ ହେଉଛି ଭବସିନ୍ଧୁ ବରିହା।
କେତେ ଦିନ, ସବୁଦିନ ଆସୁଛନ୍ତି ନା କେଉଁଦିନ?
ହଁ, ସପ୍ତାହକୁ ଥରେ ଆସୁଛନ୍ତି, ତାଙ୍କ ଚାର୍ଜ ଅଛନ୍ତି ତ, ସପ୍ତାହକୁ ଥରେ ଆସୁଛନ୍ତି।
ଫାର୍ମାସିଷ୍ଟ?
ଫାର୍ମାସି ଭ୍ୟାକାନ୍ସି।
କେତେ ଦିନ ହେଲା?
ଆଉ ପ୍ରାୟ ହେଇଯିବ 7-8 ବର୍ଷ।
ଆପଣ ଏକା ଚଲାଉଛନ୍ତି ମେଡ଼ିକାଲ?
ହଁ, ମୁଁ ଚଲାଉଛି। ମୁଁ ଡାକ୍ତର ନାହାନ୍ତି ଆଉ ମୁଁ ଚଲାଉଛି। ଡାକ୍ତର ଆସିଲେ ମେଡ଼ିସିନ ପତ୍ର ଦିଆହେଉଛି କେତେବେଳେ ବାଇଚାନ୍ସ ଟିକେ ଟିକେ ଦିଆହେଉଛି, ନହେଲେ ନାହିଁ। ଡାକ୍ତର ନାହିଁ ବୋଲି କହିବାକୁ ପଡ଼ୁଛି ଆଉ।
ଆଚ୍ଛା, ରୋଗୀ ଆସନ୍ତି ଏଠି?
ରୋଗୀ ଆସୁଛନ୍ତି।
ରୋଗୀ ଯେଉଁ ଆସୁଛନ୍ତି, ତମେ ନିଜେ ମେଡ଼ିସିନ ଦେଉଛ ନା ଡକ୍ଟରକୁ ପରାମର୍ଶ କରିକି ଦେଉଛ ନା?
ନାଇଁ, ଡକ୍ଟର ପରାମର୍ଶ ପଚାର।
ଯେଉଁଦିନ ଡକ୍ଟର ଆସିନଥିବେ ସେଦିନ ମେଡ଼ିସିନ ବନ୍ଦ ନା କ'ଣ?
ବନ୍ଦ, ଆମେ ଦେଇପାରିବୁ କି?
ହଁ।
Bureau report, Chetana media.